ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଠାକୁରଙ୍କର ଆଜି ହେଉଛି ଯେହେତୁ ଗୁରୁବାର, ବିଶେଷ ଭାବରେ ଗୁରୁବାରର କଥା ଆପଣମାନେ ଶ୍ରବଣ କରୁଥିଲେ। ଧନ୍ୟବାଦ ସୌମ୍ୟରଞ୍ଜନ। ଏବଂ ମହାପ୍ରଭୁଙ୍କର ଏ ରାତ୍ରର ଯାହା ଆଜି ଆପଣମାନେ ଦେଖୁଛନ୍ତି, ମଝିରେ ମଝିରେ ଟିକିଏ ଟିକିଏ ମଧ୍ୟ ବର୍ଷା ଝୁପୁ ଝୁପୁ ମଧ୍ୟ ହେଉଛି। ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆଗମନ କରିଛନ୍ତି, ମହାପ୍ରଭୁଙ୍କୁ ଆନନ୍ଦରେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଦର୍ଶନ ମଧ୍ୟ ଚାଲିଛି। ଯେଉଁ ପ୍ରଭୁ ଜଗନ୍ନାଥ ପ୍ରତୀକାତ୍ମକ ସ୍ୱରୂପରେ ବିରାଜମାନ କରି ମହାପ୍ରଭୁଙ୍କର ସେଇ ଅପୂର୍ବ ଗୁମୁଟ ଭିତରେ, ଯାହାଙ୍କର ନାମ ପତିତ ପାବନ ନାରାୟଣ, ପତିତ ପାବନ ନାରାୟଣ, ସେ ପତିତ ପାବନକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଅଖଣ୍ଡ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଗୋଟିଏ କଥାବସ୍ତୁ ମଧ୍ୟ ଅଛି, ଭୂଦେବୀ ବିଗ୍ରହ ରୌପ୍ୟ କାହିଁକି? ତ ଯେହେତୁ ଏ ପ୍ରାଚୀନ ବିଗ୍ରହ, ଇଏ ତ ଆଜିର କଥା ନୁହଁ, ଆମେ ସମ୍ପୂର୍ଣ୍ଣ ଭାବରେ କେବେ କହିପାରିବାନି ଯେ ଇଏ ହେଉଛନ୍ତି ରୌପ୍ୟ କାହିଁକି। କାହିଁକି ନା ପ୍ରତ୍ୟେକ ଧାତୁରେ ବିଗ୍ରହ ହେବାର ବିଧି ବ୍ୟବସ୍ଥା ଅଛି, ଯାହା ହେଉଛି ପ୍ରତିମା ମାନଙ୍କର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ସୁବର୍ଣ୍ଣ ବିଗ୍ରହ ଅଛନ୍ତି, ରୌପ୍ୟ ବିଗ୍ରହ ଅଛନ୍ତି, ଅଷ୍ଟଧାତୁ ବିଗ୍ରହ ଅଛନ୍ତି, ପିତ୍ତଳ ବିଗ୍ରହ ଅଛନ୍ତି। ଏ ସବୁ ପ୍ରକାର ବିଗ୍ରହର ପୂଜା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଚଳିତ ଅଛି। ଆପଣ ଦେଖିବେ ଏଇଠି ସବୁ ପ୍ରକାରର। ସେଥିପାଇଁ ଶୈଳୀ ଦାରୁ ମହି ଲୌହି ଲେଖ୍ୟା ଲେପ୍ୟାଚ ସୈକତି ମନୋମୟୀ ମଣିମୟୀ ମୂର୍ତ୍ତିମ ଅଷ୍ଟଧା ଶ୍ରୋତାହା। ତ 8 ପ୍ରକାର ମୂର୍ତ୍ତି ପୂଜା ରହିଛି। 8 ପ୍ରକାର ମୂର୍ତ୍ତି ଭିତରେ ଧାତୁ ବିଗ୍ରହ, ଯାହାକି ପିତ୍ତଳ, ସୀସା, କଂସା, ରୌପ୍ୟ, ସୁବର୍ଣ୍ଣ, ଏସବୁ ପ୍ରକାର ଧାତୁ ଭିତରେ ଅନେକ ଧାତୁ, ଅଷ୍ଟଧା ଧାତୁ ବୋଲି କୁହାଯାଏ, ସେ ଧାତୁ ବିଗ୍ରହ ରହିଛି। ଏବଂ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ, ଆମେ ସେ ଭୂଦେବୀଙ୍କ ଉପରେ ନିଶ୍ଚିତ ଆଲୋଚନାକୁ ଯିବା। ଯେଉଁ ଭୂଦେବୀଙ୍କୁ କୁହାଯାଏ, ଯେତେବେଳେ ଭକ୍ତଟିଏ ଦେଖେ ନୀଳାଚଳ ଧାମର ପୋଖରିଆ ଗର୍ଭଗୃହ ଭିତରେ କାଳିଆ ସାନ୍ତଙ୍କର ବାମ ପାର୍ଶ୍ୱଟିରେ ହେଉଛନ୍ତି ଶ୍ରୀଦେବୀ ଏବଂ ଦକ୍ଷିଣ ପାର୍ଶ୍ୱରେ ଭୂଦେବୀ ଉପବେଶନ କରିଥାନ୍ତି। ସେଥିପାଇଁ ଆମର ଗୋଟିଏ ସପ୍ତଧା ମୂର୍ତ୍ତି ଧ୍ୟାନ ଅଛି ଏବଂ ଭୂଦେବୀଙ୍କର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର, ଯିଏକି ବିଶ୍ୱଧାତ୍ରୀ ମନ୍ତ୍ରରେ ସେ ପୂଜା ହୁଅନ୍ତି। ସେଥିପାଇଁ ଯାହାଙ୍କୁ କୁହାଯାଏ ଶ୍ରୀଭୂ ମାଧବ ଚକ୍ର ଚକ୍ରୀ ହିବନି ଭ୍ରୁ ଭଦ୍ରାଭିରଭ୍ୟୁଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖାଖିଳ ମରଶିଖାಂ ଜୁଷ୍ଟାଙ୍ଘ୍ରିପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନ ମହାಂ ନୀଳାୟମାନಂ ମହୋ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତାମ୍। ଯେଉଁ ସ୍ଥାନରେ ଭଗବାନ ପୁରୁଷୋତ୍ତମ ନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସପ୍ତଧା ବିଗ୍ରହ ଭାବରେ ପ୍ରପୂଜିତ। ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଛି ଏବଂ ସନ୍ଧ୍ୟା ଧୂପ ବଢ଼ିବା ପରେ ପ୍ରଭୁଙ୍କର ଆଜି ତ ଯେହେତୁ ଗୁରୁବାର ସ୍ୱତନ୍ତ୍ର ଭାବରେ, ସେଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରର ପରମ୍ପରା ଅନୁସାରେ ମଧ୍ୟ ମାଜଣା, ଏକାନ୍ତ ଏସବୁ ନୀତି ମଧ୍ୟ ହେଇଥାଏ, ଯାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାରେ ଅଛି। ତେଣୁ ମାଜଣା ମଧ୍ୟ ମହାପ୍ରଭୁଙ୍କର ଆଜି ଦିନବେଳା ହେଇଛି। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ମଣ୍ଡପ ବର୍ତ୍ତମାନ ପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ। ଆଜି ମଧ୍ୟ ଭବ୍ୟ ମହାଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ। ଯେହେତୁ ଗୁରୁବାର, ଭଗବତୀ ମକୁଟଟିଏ ପିନ୍ଧିଛନ୍ତି, ସୁନ୍ଦର ମକୁଟଟିଏ, ଏବଂ ପୁଷ୍ପ ଶୋଭା ପାଉଛି, ଶୃଙ୍ଗାର ହେଇଛନ୍ତି ବଡ଼ ଆନନ୍ଦରେ। ସଖୀମାନେ ଦୁଇ ପାର୍ଶ୍ୱରେ, ମହାଲକ୍ଷ୍ମୀ ଗୁମୁଟ ଉର୍ଦ୍ଧ୍ୱରେ। ଭବ୍ୟ ଦର୍ଶନ ବି ଆମେ କରୁଛେ। ଏବଂ ଆଉ ଗୋଟିଏ ପଟରେ ପତିତ ପାବନ ନାରାୟଣ, ଭଗବାନ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛେ। ଭକ୍ତମାନଙ୍କର ମଧ୍ୟ ଅନ୍ତର୍ପ୍ରଦେଶକୁ ଗହଳି ଲାଗିଛି। ଶ୍ରୀମନ୍ଦିର ଭିତରେ ଭକ୍ତ ଗହଳି ପରିଲକ୍ଷିତ ହେଉଛନ୍ତି। ଭବ୍ୟ ପ୍ରାସାଦ ନିଖୁଣ ଭାବରେ ପ୍ରଭୁଙ୍କର ଅପୂର୍ବ ପ୍ରାସାଦ, ଯେଉଁ ପ୍ରାସାଦ ମୂଳରୁ ଚୂଳ ପର୍ଯ୍ୟନ୍ତ ନିଖୁଣ ଭାବରେ ନିର୍ମାଣ ହୋଇଛନ୍ତି। ଫର ଫର ହେଇ ପତିତ ପାବନ ବାନା ଉର୍ଦ୍ଧ୍ୱ ଦେଶରେ ଉଡ଼ୁଛନ୍ତି। ଆଜି ହଳଦିଆ ବାନାଟି ସର୍ବାଗ୍ରରେ ଶୋଭା ପାଉଛନ୍ତି। ନଭଶ୍ଚୁମ୍ବୀ ମନ୍ଦିର ବିଚିତ୍ର ପ୍ରକାର ଆଭା, ଆଖିରେ ଦେଖିଲେ ଆଖି ଲାଖିଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମହନୀୟ ଲୀଳା ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଆଜି ଯେଉଁ ଭୂଦେବୀଙ୍କର କଥା ଆମେ ଆଲୋଚନା କରୁଥିଲେ, ରୌପ୍ୟ ବିଗ୍ରହ, ରୂପାର ବିଗ୍ରହ ସିଏ, ତାଙ୍କୁ କୁହାଯାଇଛି, ତାଙ୍କର ଅନ୍ୟ ନାମ ହେଉଛି ବିଶ୍ୱଧାତ୍ରୀ। ସେ ବିଶ୍ୱଧାତ୍ରୀ ମନ୍ତ୍ରରେ ପ୍ରପୂଜିତା। କାରଣ ଆମେମାନେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ, ସରଳ ଭାବରେ ଆମେ ଯାହା ଶୁଣିବା ତାହା ଗ୍ରହଣ କରିହେବ। ଶ୍ରୀମନ୍ଦିର ଭିତରେ ବହୁ ନୀତି ତଥ୍ୟ ବହୁ ପ୍ରକାର ଅଛି, କ୍ଲିଷ୍ଟ ଭାବରେ ଏଭଳି ଅଛି ଯେ ବୁଝିବା ଭାରି କଷ୍ଟସାଧ୍ୟ କଥା। ସାଧାରଣ ମନୁଷ୍ୟଟିଏ ତାର କେବଳ ଭାବଭକ୍ତି ଆବଶ୍ୟକ। ସେ ଭାବଭକ୍ତି ବଳରେ ଭଗବାନଙ୍କୁ ଦର୍ଶନ କରେ ଏବଂ ଭଗବାନଙ୍କର ଦର୍ଶନ ଧ୍ୟାୟେହಂ ବିଶ୍ୱଧାତ୍ରୀ ହୃଦି ନିହିତ କରାಂ ଜ୍ଞାନ ମୁଦ୍ରାಂ ଦଧାନାಂ ଦୋଷନାಂ ସବ୍ୟେନಂ ପଦ୍ମ ନବଘନ ରୁଚିରାಂ ଚିତ୍ରବସ୍ତ୍ରୋତ୍ତରୀୟାಂ ପଦ୍ମସ୍ଥାಂ ମନ୍ଦହାସୀಂ ବିବିଧମଣିଗଣୈଃ ର୍ଭୂଷିତାପ୍ତಂ ତ୍ରିନେତ୍ରାಂ ଇନ୍ଦ୍ରାଦେର୍ଦେବସଂଘେ ସ୍ତୁତପଦକମଳଂ ପୀନବକ୍ଷୋଜନମ୍ରାಂ। ମା ବିଶ୍ୱଧାତ୍ରୀ, ଯାହାଙ୍କୁ ବିଶ୍ୱଧାତ୍ରୀ ମନ୍ତ୍ରରେ ଯିଏ ପ୍ରପୂଜିତା, ବିଚିତ୍ର ପ୍ରକାର ସ୍ୱରୂପା ଭଗବତୀ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହନୀୟ ଲୀଳା ରହିଛି, ଏ ମହନୀୟ ଲୀଳା ହେଉଛି ସ୍ୱତନ୍ତ୍ର। ବିଶ୍ୱଧାତ୍ରୀଙ୍କର ରୂପ ମଧ୍ୟ ହେଉଛି ବଡ଼ ବିଚିତ୍ର। ଆପଣମାନେ ବିଶ୍ୱଧାତ୍ରୀଙ୍କୁ ଯେତେବେଳେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ଠାରୁ ଆରମ୍ଭ କରି ଅନେକ ଯାନିଯାତ୍ରାରେ ବିଶ୍ୱଧାତ୍ରୀ ଯାଇଥାନ୍ତି, ସେଥିପାଇଁ ବିଶ୍ୱଧାତ୍ରୀ ହେଉଛନ୍ତି ସ୍ୱତନ୍ତ୍ର, ସେ କୁହାଯାଇଛି ସ୍ୱତନ୍ତ୍ର ବିଗ୍ରହ। ତେଣୁ ଶ୍ରୀଦେବୀ ଏବଂ ଭୂଦେବୀ ଶ୍ରୀମନ୍ଦିରର ସ୍ୱତଲିପିରେ କେତେକ ସ୍ଥାନରେ ଭୂଦେବୀଙ୍କ ନାଁ ପରିବର୍ତ୍ତନରେ ହୋଇ ମଧ୍ୟ ସେଠି ସରସ୍ୱତୀ ରହିଛି। ତେବେ ବେଳେବେଳେ ସନ୍ଦେହ ଆସେ, ମହାଲକ୍ଷ୍ମୀଙ୍କର ଶ୍ରୀ ବିଗ୍ରହଟି ସୁବର୍ଣ୍ଣ ବର୍ଣ୍ଣ ହେଇଥିବାରୁ, ସୁବର୍ଣ୍ଣ ହେଇଥିବାରୁ ଭୂଦେବୀଙ୍କର ରଜତ, ଯାହାକି ରୂପାର ମୂର୍ତ୍ତି ହେଲେ, ତ ରୂପାର ମୂର୍ତ୍ତି ଯେତେବେଳେ ହେଲେ କାଳିଆ ସାଆନ୍ତଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଜଗନ୍ନାଥ ମହାପ୍ରଭୁ ଇଏ କ୍ଷେତ୍ରରେ ଅନେକ ଆଶ୍ଚର୍ଯ୍ୟ। କାହିଁକି ନା ଭୂଦେବୀଙ୍କର ଅନ୍ୟ ନାମ ହେଉଛି ବିଶ୍ୱଧାତ୍ରୀ ଏବଂ ଲୋକ ସଂସ୍କୃତିରେ ମଧ୍ୟ ଲକ୍ଷ୍ମୀ ସରସ୍ୱତୀ ବୋଲି ଲୋକ କହନ୍ତି ଶ୍ରୀଦେବୀ ଭୂଦେବୀଙ୍କୁ। ସପ୍ତଧା ବିଗ୍ରହ ମଧ୍ୟରେ ଭଗବାନ ସ୍ୱୟଂ, ଯିଏକି ମା ଲକ୍ଷ୍ମୀଙ୍କର ତ ଅନେକ ନାମ ଅଛି, ଭୂଦେବୀ ହେଉଛନ୍ତି ମାୟାର ପ୍ରତୀକ, ଶ୍ରୀଦେବୀ ହେଉଛନ୍ତି ଅବିଦ୍ୟାର ପ୍ରତୀକ ବୋଲି କୁହାଯାଏ। କାହିଁକି ନା ଇଏ ବିବିଧ ପ୍ରକାରର ତତ୍ତ୍ୱକୁ ଯଦି ଆମେ ଦେଖିବା, ଭଗବତୀ ଦେବୀଙ୍କ ମାହାତ୍ମ୍ୟ ସମ୍ପର୍କରେ ମାର୍କଣ୍ଡ ପୁରାଣକୁ ଗଲେ ଦେବୀ ମାହାତ୍ମ୍ୟ କଥା ଦେଖିବାକୁ ମିଳେ। ଶ୍ରୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଦୁର୍ଗାଙ୍କର ବିବିଧ ପ୍ରକାରର ରୂପ ବର୍ଣ୍ଣନା ହେଇଛି, ଯେଉଁ ରୂପ କି ବଡ଼ ଅଭୂତପୂର୍ଣ୍ଣ ରୂପ। ପ୍ରଣବ ତତ୍ତ୍ୱକୁ ଯଦି ଆମେ ଦେଖିବା, ସପ୍ତଧା ପୀଠ ମଧ୍ୟରେ ଶ୍ରୀପୀଠ ଅଛି ଅନ୍ୟତମ। କାରଣ ଯେତେ ପୀଠ ଅଛି, ଶ୍ରୀପୀଠ ହେଉଛନ୍ତି ଗୋଟିଏ ସବୁଠାରୁ ଉତ୍ତମ ପୀଠ। ଶ୍ରୀପୀଠର ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି, ଶ୍ରୀଦେବୀ ଇଚ୍ଛାଶକ୍ତି ଏବଂ ସେହିପରି ପ୍ରଣବ ତତ୍ତ୍ୱରେ ଅକାର ହେଉଛନ୍ତି ବଳରାମ, ସ୍ଥୂଳ ତତ୍ତ୍ୱ ଯାହାଙ୍କୁ କୁହାଯାଏ, ଉକାର ସୁଭଦ୍ରା ଦେବୀ ଯିଏକି ସୂକ୍ଷ୍ମ ତତ୍ତ୍ୱ, ଏବଂ ମକାର ଜଗନ୍ନାଥ ହିରଣ୍ୟଗର୍ଭ କାରଣ ତତ୍ତ୍ୱ, ନାଦ ଭୂଦେବୀ ଓ ବିନ୍ଦୁ ଶ୍ରୀଦେବୀ ରୂପେ ପରିକୀର୍ତ୍ତିତା। ତେଣୁ ପୁନଶ୍ଚ ଯଦି ଆମେ ଆହୁରି ମଧ୍ୟ ଭେଦାଭେଦ ମାର୍ଗରେ ଚିନ୍ତା କରିବା, ଶ୍ରୀଦେବୀ ଓ ଭୂଦେବୀ ବହିରଙ୍ଗ ତତ୍ତ୍ୱ କହିଲେ ଅତ୍ୟୁକ୍ତି ହେବେ ନାହିଁ। ଏବଂ ଏତତ ବ୍ୟତୀତ ସର୍ବଜନ ବୋଧଗମ୍ୟ ନିମିତ୍ତ ବେଦାନ୍ତ ଦର୍ଶନ ସପ୍ତବିଧ ରୂପ ବା ମଣ୍ଡଳ ବର୍ଣ୍ଣନା କରାଯାଇଛି। ତେଣୁ ସେଥିରେ ଦେଖିଲେ ଆକାଶ, ମହାକାଶ, ଜଳାକାଶ, ଘଟାକାଶ, କୂଟସ୍ଥ, ମାୟା ଓ ଅବିଦ୍ୟା। ତେଣୁ ସେଇ ତତ୍ତ୍ୱରେ ଆମେ ଦେଖିବା ଭୂଦେବୀ ହେଉଛନ୍ତି ମାୟାର ପ୍ରତୀକ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଭୂଦେବୀ ତତ୍ତ୍ୱଟି ଗୋଟିଏ ସ୍ୱତନ୍ତ୍ର ତତ୍ତ୍ୱ, ଯିଏ ଯାହାଙ୍କୁ ଦର୍ଶନ କଲେ, ଯେହେତୁ ବିଶ୍ୱଧାତ୍ରୀ ଭାବରେ ତାଙ୍କୁ ପୂଜା କରାଯିବାର ବିଧି ଅଛି, ସେଥିପାଇଁ ସିଏ ସଦାସର୍ବଦା ଜ୍ଞାନ ପ୍ରଦାନ କରନ୍ତି। ଗୋଟେ ପଟେ ଜ୍ଞାନ ରୂପକ ଧନ, ଆଉ ଗୋଟେ ପାର୍ଥିବ ଧନ। ତେଣୁ ଧନ କହିଲେ ମଧ୍ୟ ବ୍ୟାପକ। ଆମେ ଯେଉଁ ଧନକୁ ଖାଲି ଭାବୁଛେ ଟଙ୍କା ପଇସା, ସୁନା ରୂପା, ବୈଦୁର୍ଯ୍ୟ, ବିଭିନ୍ନ ପ୍ରକାର ଅଷ୍ଟରତ୍ନ, ଏଇସବୁ ହେଉଛନ୍ତି ଧନ। ବାସ୍ତବ ଧନ ହେଉଛନ୍ତି ଧନମ୍ ଅଗ୍ନି, ଧନମ୍ ବାୟୁ, ଧନମ୍ ସୂର୍ଯ୍ୟ, ଧନମ୍ ବସୁ। ଏକଥା ମୁଁ କହୁନାହିଁ, ଏସବୁ ବେଦର ବାକ୍ୟ। ତେଣୁ ଏ ଧନ ଜ୍ଞାନରେ ଏଇମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଇଛି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହନୀୟ ଲୀଳାକୁ ଯାହାକି ପରିପ୍ରକାଶ କରିବା ପାଇଁ ବିବିଧ ପ୍ରକାର ରୂପରେ ବିବିଧ ପ୍ରକାର ଅର୍ଚାବତାର ବିଗ୍ରହଙ୍କର ସୃଷ୍ଟି। କାରଣ ସେଇ ଗୋଟିଏ ଶକ୍ତି ସେ ବିବିଧ ରୂପ। ମହାମାୟାଙ୍ଗ ସମ୍ଭୂତା, ସେଇ ମହାମାୟା ହେଉଛନ୍ତି ଗୋଟିଏ, ତାଙ୍କଠାରୁ ସମସ୍ତେ ସମ୍ଭୂତ ହେଇ ବିବିଧ ପ୍ରକାର ରୂପରେ ପ୍ରପୂଜିତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ ମାହାତ୍ମ୍ୟ, ଏ ପୁରୁଷୋତ୍ତମ କଥା ଇଏ ମଧ୍ୟ ହେଉଛି ସ୍ୱତନ୍ତ୍ର। ନିଶ୍ଚଳ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଯାହାକୁ ସିଂହଦ୍ୱାରର ଦୃଶ୍ୟ, ଝିପି ଝିପି ବର୍ଷା ମଧ୍ୟ ହେଉଛି ଏବଂ ପ୍ରଭୁଙ୍କର ଏ ମହାନ ସ୍ଥାନରେ କାଳିଆ ସାନ୍ତଙ୍କର ଅପୂର୍ବ ଲୀଳା, ଇଏ ଅପୂର୍ବ ଲୀଳାକୁ ଜଗନ୍ନାଥ ମହାପ୍ରଭୁ ଏଠି ସେ ଇଚ୍ଛାମୟ। ଯସମାତ ସର୍ବମିଦಂ ପ୍ରପଞ୍ଚ ସହିତଂ ମାୟା ଜଗତ ଜାୟତେ। ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗତ ଜାୟତେ। ଏ ମାୟା ଦ୍ୱାରା ସବୁ ଆଚ୍ଛାଦିତ। ସେଥିପାଇଁ ମହାମାୟାଙ୍ଗ ସମ୍ଭୂତାଃ। ଏ ମହାମାୟା ଆପ୍ତ ବାକ୍ୟରେ କୁହାଯାଇଛି, ମାୟା ସା ତ୍ରିବିଧା ପ୍ରୋକ୍ତା ବିଷ୍ଣୁ ମାୟା ଗୁହ୍ୟାତ୍ମିକା। ଏ ବିଷ୍ଣୁଙ୍କର ମାୟା କୋଇ ନେଇ ପାୟା। ବିଷ୍ଣୁଙ୍କର ମାୟାକୁ କେହି ସଂସାରରେ ପାଇନାହାନ୍ତି, ସେ ସବୁଠାରୁ ଉର୍ଦ୍ଧ୍ୱରେ। ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ଲୀଳା କରୁଛନ୍ତି, ଏ ଲୀଳାକୁ ବାସ୍ତବରେ କେହି ଗମି ପାରିବେ ନାହିଁ। କାହିଁକି ନା ଶ୍ରୀ ମହାପ୍ରଭୁଙ୍କର ଏ କ୍ଷେତ୍ରର ଯେତେ ଲୀଳା, ଆମେ ଯେଉଁ ମହାପ୍ରଭୁଙ୍କର ଏ କ୍ଷେତ୍ରର ମହିମା ଉପରେ ଆଲୋଚନା କରୁଛେ, ମହିମା ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ସବୁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଗୁଡ଼ିକ ଆମେ ଯଦି ଦେଖିବା ତାହେଲେ ଇଏ ହେଉଛନ୍ତି ସବୁ ମହାନ ବ୍ୟବସ୍ଥା। ଏ ମହାନ ବ୍ୟବସ୍ଥା ପୁରୁଷୋତ୍ତମ କ୍ଷେତ୍ରର ଇଏ ହେଉଛି ପ୍ରଧାନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଏ ଯେତେ ଗୁଡ଼ିଏ ସବୁ ବ୍ୟବସ୍ଥା ରହିଛି, ସେ ସବୁ ପ୍ରଭୁଙ୍କର ପୂର୍ବ ସ୍ଥିରୀକୃତ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମ, ଅନେକ ତପସ୍ୟା, ଅନେକ ପ୍ରକାର ପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ଲୀଳା ରହିଛି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ ଏବଂ ଭଗବାନଙ୍କ କୃପା ନହେଲେ ସେ କେବେ ହେଲେ ହେଉଛନ୍ତି, ଯଦି ତାଙ୍କ କୃପା ହେଲା ତାଙ୍କୁ କିଛି ଜାଣିହେବ, ନହେଲେ ତାଙ୍କୁ କିଛି ଜାଣିହେବ ନାହିଁ। ସେଇଭଳି ବିଗ୍ରହ। ତେଣୁ ସର୍ବାଦୌ ଭୂଦେବୀ ଯେଉଁ ବିଗ୍ରହ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବାଡ଼ ରହିଛି, ବଡ଼ ବାଡ଼, ମଝି ବାଡ଼ ଏବଂ ମହାପ୍ରଭୁଙ୍କ ବାଡ଼। ମହାପ୍ରଭୁଙ୍କ ବାଡ଼ରେ ଯେଉଁମାନେ ସେବା କରିବେ, ସପୋଜ ମହାପ୍ରଭୁଙ୍କର ବାଡ଼ରେ ସାମନ୍ତ ପୂଜା ପଣ୍ଡା ସେବା କରିବେ, କାରଣ ଭୋଗ ସାରିବେ ସିଏ। ଭୋଗ ଯେତେବେଳେ ସାରିବେ, ଠାକୁରଙ୍କର ନିର୍ଦ୍ଦିଷ୍ଟ ଭୋଗ ଯେଉଁ ରହିଛି, ସେ ନିର୍ଦ୍ଦିଷ୍ଟ ଭୋଗ ମଧ୍ୟରେ ପ୍ରଭୁଙ୍କର ମହାପ୍ରଭୁଙ୍କ ବାଡ଼ରେ ସେବା କରିବା ସହିତ ଭୂଦେବୀ, ଶ୍ରୀଦେବୀ, ମାଧବ, ଚକ୍ରରାଜ ସୁଦର୍ଶନଙ୍କର ମଧ୍ୟ ପୂଜା କରିଥାନ୍ତି। କିନ୍ତୁ ମଝି ବାଡ଼ରେ ଯିଏ ପୂଜା କରିବେ ସେ କେବଳ ଭଗବତୀଙ୍କର, ବଡ଼ ଠାକୁରଙ୍କ ବାଡ଼ରେ ଯିଏ ପୂଜା କରିବେ ସେ କେବଳ ବଡ଼ ଠାକୁରଙ୍କର। ତେଣୁ ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ପ୍ରାଣର ଦେବତା। ତେଣୁ ପ୍ରାଣର ଦେବତା ହେଇଥିବାରୁ ପ୍ରଭୁଙ୍କର ବିବିଧ ପ୍ରକାର ସମୟରେ ବିବିଧ ପ୍ରକାରର ରୂପ ମଧ୍ୟ ଦେଖିବାକୁ ମିଳେ। କାରଣ ସେ ଗୋଟିଏ ମହାପ୍ରଭୁ ଅନେକ ରୂପ, ଅନେକ ରୂପରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି। ଆମେ ମଧ୍ୟ ଦର୍ଶନ କରୁଛେ। ଯେହେତୁ ସନ୍ଧ୍ୟା ଧୂପ ବଢ଼ି ସାରିଲାଣି, ସେଥିପାଇଁ ପ୍ରଭୁଙ୍କର ଏ କ୍ଷେତ୍ରର ଯେଉଁ ସବୁ ଲୀଳା, କାରଣ ଏଠି ସବୁଗୁଡ଼ିକ ନିର୍ଦ୍ଦିଷ୍ଟ ନୀତିକାନ୍ତି ମଧ୍ୟରେ ମହାପ୍ରଭୁଙ୍କର କରାଯାଇଥାଏ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି ଏବଂ ଗହଳି ପରିଲକ୍ଷିତ ହେଉଛି। କିଏ ଅନ୍ତର୍ପ୍ରଦେଶରେ ଦର୍ଶନ ବା ଭିତରେ ଅଛନ୍ତି ତ ଆଉ କିଏ ମହାପ୍ରଭୁଙ୍କର ଦର୍ଶନ ସାରି ଫେରିଲେଣି ଏବଂ କେହି କେହି ମଧ୍ୟ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ, କାରଣ ଅନେକ ବ୍ୟକ୍ତି ଥାଆନ୍ତି ସେମାନେ ମହାପ୍ରଭୁଙ୍କର ରାତ୍ରରେ ଆସି ଦର୍ଶନ କରନ୍ତି। ରାତ୍ରକାଳଟା କ'ଣ ନା ଟିକେ ନିଶ୍ଚଳ ରହିବ, ମହାପ୍ରଭୁଙ୍କର କେହି ନଥିବେ, ନୀତିକାନ୍ତି ଚାଲିଥିବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ଲୀଳା, ଏ ତ ବୈକୁଣ୍ଠ ଲୀଳା। କାରଣ ବୈକୁଣ୍ଠ ପୃଥିବୀରେ ଆଉ କେଉଁଠି ନାହିଁ। ମୁଁ ପ୍ରାୟ ସଦାବେଳେ କୁହେ ଯେ ବୈକୁଣ୍ଠ ଆଉ କେଉଁଠି ନାହିଁ, ଇଏ ହେଉଛି ନୀଳାଦ୍ରି ବୈକୁଣ୍ଠ। ନୀଳାଦ୍ରି ବୈକୁଣ୍ଠରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ସେମାନେ ବୈକୁଣ୍ଠ ସାଇ ମହାବିଷ୍ଣୁଙ୍କୁ ଦର୍ଶନ କରୁଛନ୍ତି। କାରଣ ଆଉ ଗୋଟେ ଅଲଗା କେଉଁଠି ମହାବିଷ୍ଣୁ ନାହାନ୍ତି। ଏଇ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ମହାନ ବ୍ୟବସ୍ଥା, ଏସବୁ ଏଠି ମହାନ। ସେଥିପାଇଁ ମହାବାହୁ, ମହାପ୍ରସାଦ, ମହାଖଳା, ମହାସ୍ୱାର, ମହାଦେଇ, ଏସବୁ ମହାଶବ୍ଦ ଲାଗିକିରି ଅଛି। ଏ ଶବ୍ଦ ଆଉ କେଉଁଠି ଲାଗିନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ କ୍ଷେତ୍ର, ବୈତରଣୀ ତଟାରଭ୍ୟ ଯାବତ ତୀର୍ଥ ମହୋଦଧି ଉଡିଆନ ପରାପୀଠମ ଜାନିୟାତ, କୁଆଡ଼େ ଯାଇଛି କୌଳମ୍ବେ ତିଥି। ଅର୍ଥାତ ଇଏ ଉଡିଆନ ତନ୍ତ୍ରର କଥା। ବୈତରଣୀ ତଟଠାରୁ ତୀର୍ଥ ମହୋଦଧି ପର୍ଯ୍ୟନ୍ତ ଉଡିଆନ ପରାପୀଠ ଇଏ ଜାନିୟାତ କୌଳମ୍ବେ ତିତ। ତେଣୁ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ନାଭି ପୀଠେ ମହାଦେବୀ ବିରଜା ବିରଜ ପ୍ରଦା ବୈତରଣୀ ତଟେ ଦଦ୍ୟାତ୍ ପିଣ୍ଡମ ପିତୃଗଣସ୍ତଥା। ବିରଜା କ୍ଷେତ୍ରରେ ମାଙ୍କର ସେଠି ଯେହେତୁ ନାଭି ଗୟା ବୋଲି କୁହାଯାଏ, ପିଣ୍ଡ ପାଇଁ ପ୍ରଶସ୍ତ ରହିଛି, ଯାହାର ଯଜ୍ଞନଗ୍ର ସମାରଭ୍ୟ ଯାବତ ତୀର୍ଥ ମହୋଦଧି, ସେ ହେଉଛି ଯଜ୍ଞନଗ୍ର ଯାଜପୁର ଯାହାର ନାଁ, ସେଇଠାରୁ ମହୋଦଧି ପର୍ଯ୍ୟନ୍ତ ଇଏ ମହାନ କ୍ଷେତ୍ର ମଧ୍ୟରେ ଇଏ ନୀଳାଚଳ କ୍ଷେତ୍ରରେ ଯେଉଁ ଜଗନ୍ନାଥ ମହାପ୍ରଭୁ ପ୍ରପୂଜିତ ହେଉଛନ୍ତି ସପ୍ତଧା ବିଗ୍ରହଙ୍କୁ ନେଇ, ଇଏ ଏଭଳି ଗୋଟିଏ ସ୍ଥାନ, ଏ ସ୍ଥାନକୁ କୌଣସି ଧର୍ମଶାସ୍ତ୍ର ମଧ୍ୟ ପୂର୍ଣ୍ଣ ରୂପେ ବର୍ଣ୍ଣନା କରିପାରି ନାହାନ୍ତି। ଏ ଦେବତାଙ୍କୁ କ'ଣ ବା ବର୍ଣ୍ଣନା କରିବା। କୌଳରୁ ଭୂମି ରୀତିଖ୍ୟାତ ସର୍ବସିଦ୍ଧି ପ୍ରଦାୟକ, ଇଏ ହେଉଛି କୌଳ ଭୂମି। କାରଣ ଆମର ଯେମିତି ତନ୍ତ୍ରଶାସ୍ତ୍ରରେ ବିଭିନ୍ନ ଆଚାର ରହିଛି, ବେଦାଚାର, ଶୈବାଚାର, ବୈଷ୍ଣବାଚାର, ଗଣପତ୍ୟାଚାର, ଯେତେ ଦେଶାଚାର, କୁଳାଚାର ସବୁ ପ୍ରକାର ଅଛି। ସେ ମଧ୍ୟରେ କୌଳାଚାର କୌଳ ଭୂମି ରୀତିଖ୍ୟାତ ସର୍ବସିଦ୍ଧି ପ୍ରଦାୟକ ବୋଲି ଇଏ କ୍ଷେତ୍ର ଭଗବାନଙ୍କର ଇଏ ଉଡିଆନ କ୍ଷେତ୍ରକୁ କୁହାଯାଇଛି, ପୀଠକୁ କୁହାଯାଇଛି। ତେଣୁ ପାଦ ପୀଠେ ତୁ କୈବଲ୍ୟମ ପୂଜୟେତ ପୁରୁଷୋତ୍ତମମ୍ ତୀର୍ଥରାଜମ ବୁଦ୍ଧି ସ୍ନାନମ ସର୍ବତୀର୍ଥ ଫଳପ୍ରଦ। ଇଏ ନୀଳତନ୍ତ୍ରର କଥା। ଏ ତନ୍ତ୍ରଶାସ୍ତ୍ର ମାନଙ୍କରେ ଏଇଭଳି ଭାବରେ ବର୍ଣ୍ଣନା ରହିଛି। ମାର୍କଣ୍ଡେୟ ପୁରାଣରେ ମଧ୍ୟ ମହିଷ୍ପତି ନଗର ବସାଇଥିଲେ, ଯାହା ଯାଜନଗର ପୁରୀ ମଧ୍ୟରେ ବୋଲି ମାର୍କଣ୍ଡ ପୁରାଣରେ ଦେଖିବାକୁ ମିଳେ। ଏବଂ ମହାଭାରତର ଆଦି ପର୍ବରେ ଭାରତ ବର୍ଷର ବର୍ଣ୍ଣନା ପୁରୀକ ମୂଳିକ ନାମ ମଧ୍ୟ ଦେଖିବାକୁ ମିଳେ। ବ୍ରହ୍ମାଣ୍ଡ ପୁରାଣ ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ବ୍ରହ୍ମପୁରାଣରେ କୁହାଯାଇଛି ପୁରୁଷୋତ୍ତମାତ ପରମ କ୍ଷେତ୍ରମ ନାସ୍ତୈବ ପୃଥିବୀ ତଳେ। ଇଏ ହେଉଛି ବ୍ରହ୍ମପୁରାଣର କଥା। ପୁରୁଷୋତ୍ତମାତ ପରମ କ୍ଷେତ୍ରମ ନାସ୍ତୈବ ପୃଥିବୀ ତଳେ। ଯେଉଁ ମନ୍ଦିରଟି ଆମେ ଦେଖୁଛେ ଶ୍ରୀବତ୍ସ ଖଣ୍ଡଶାଳ ଭବ୍ୟ ମନ୍ଦିର, ଇଏ ପୁରୁଷୋତ୍ତମ କ୍ଷେତ୍ର। ବ୍ୟାସଦେବ କହୁଛନ୍ତି ପରମ କ୍ଷେତ୍ରମ, ଇଏ ଜୀବ ତ ଜୀବ, ଏଠି ପରମ କ୍ଷେତ୍ରମ ଦେବତାମାନେ ମଧ୍ୟ ଏଠି ଦୁର୍ଲଭ ହୋଇଥାଏ, କାରଣ ସେମାନେ ହେଉଛନ୍ତି ଗତି ମୁକ୍ତି ପାଇବା ପାଇଁ ଏ କ୍ଷେତ୍ରକୁ ମନବାଞ୍ଛା କରିଥାନ୍ତି। ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ତେଣୁ ଦେବତାଙ୍କ ପାଇଁ ଦୁର୍ଲଭ ଏ କ୍ଷେତ୍ର। ସେଥିପାଇଁ କୁହାଯାଇଛି 10 ଯୋଜନ ମାୟନ୍ତମ 5 ଯୋଜନ ବିସ୍ତୀର୍ଣ୍ଣମ। ଏ ବ୍ରହ୍ମପୁରାଣର କଥା। ନାନାଶ୍ଚର୍ଯ୍ୟ ସମାଯୁକ୍ତମ କ୍ଷେତ୍ରମ ପରମ ଦୁର୍ଲଭମ। ଯେଉଁ କ୍ଷେତ୍ରରେ ଇଏ ପରମ ଦୁର୍ଲଭ କ୍ଷେତ୍ରରେ ନାନାବିଧ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ଲୀଳା ସେଠି ସମାହିତ ହୋଇଥାଏ ସେ କ୍ଷେତ୍ର। ସେଥିପାଇଁ କୁହାଯାଇଛି ସୁନ୍ଦର ଭାବରେ ବଳରାମ ଦାସ କହିଲେ, କାହୁଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚାଣ୍ଡାଳ ଯେ ସରି ଦୁଇ। ଏ କ୍ଷେତ୍ର ପରମ ଦୁର୍ଲଭ। ବ୍ରହ୍ମପୁରାଣରେ ହେଉଛନ୍ତି ବ୍ରହ୍ମା କହିଛନ୍ତି, କହିଲେ ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକତମୋତ୍ତମ ତଥା ସମସ୍ତ ତୀର୍ଥାନାମ ବରିଷ୍ଠମ ପୁରୁଷୋତ୍ତମ। ଯଥା ସର୍ବେଶ୍ୱର ବିଷ୍ଣୁ, ଯେଉଁ ସ୍ଥାନରେ ସର୍ବେଶ୍ୱର ବିଷ୍ଣୁ ସର୍ବଲୋକତମୋତ୍ତମ ତଥା ସମସ୍ତ ତୀର୍ଥାନାମ ବରିଷ୍ଠମ ପୁରୁଷୋତ୍ତମମ, କ୍ଷେତ୍ରମାନଙ୍କ ମଧ୍ୟରେ ବରିଷ୍ଠ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏଠି ସବୁ ହେଉଛନ୍ତି ଗୁରୁତ୍ୱ ରହିଛି। ବର୍ଣ୍ଣାନାମ ବ୍ରାହ୍ମଣମ ଯତ ବୈନତେୟ ଚ ପକ୍ଷିଣାମ ତଥା ସମସ୍ତ ତୀର୍ଥାନାମ ବରିଷ୍ଠମ ପୁରୁଷୋତ୍ତମମ। କହିଲେ ବର୍ଣ୍ଣମାନଙ୍କ ଭିତରେ ଯେଭଳି ଭାବରେ ବ୍ରାହ୍ମଣ ମାନେ ହେଉଛନ୍ତି ଶ୍ରେଷ୍ଠ, ଯତ ବୈନତେୟଶ୍ଚ ପକ୍ଷିଣାମ, ପକ୍ଷୀମାନଙ୍କ ଭିତରେ ବୈନତେୟ ଯିଏକି ଗରୁଡ଼ ହେଉଛନ୍ତି ଶ୍ରେଷ୍ଠ, ତଥା ସମସ୍ତ ତୀର୍ଥାନାମ, ଯେତେ ସବୁ ତୀର୍ଥ ଅଛି ସମଗ୍ର ଭୂଖଣ୍ଡ ମଧ୍ୟରେ ବରିଷ୍ଠ ପୁରୁଷୋତ୍ତମମ।
ପୁରୁଷୋତ୍ତମ କ୍ଷେତ୍ରଟି ହେଉଛି ବରିଷ୍ଠ କ୍ଷେତ୍ର। ସେଥିପାଇଁ ଆମକୁ ସ୍କନ୍ଦ ପୁରାଣ ଯଦି ଆମେ ଦେଖିବା, ତାହେଲେ କୁହାଯାଇଛି, ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନି। ପୃଥିବ୍ୟାମ ଯାନି ତୀର୍ଥାନି, ଏ ପୁରୁଷୋତ୍ତମ କ୍ଷେତ୍ରଟି ଗଗନେ ଚ ତ୍ରିପିଷ୍ଟପେ ସାର୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନି ବେହି ତେଷାମୟಂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ ସର୍ବେଷାಂ ମୁକ୍ତି କ୍ଷେତ୍ରାଣಂ ଇଦಂ ସାଯୁଜ୍ୟ ମତ ପଦମ। ତେଣୁ ଏ ସ୍ଥାନରେ ପାଦ ପକେଇଲେ ମଧ୍ୟ ମହାପ୍ରଭୁଙ୍କର ପୁଣ୍ୟ ହେବ। କାହିଁକି ନା ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମାಂ କିଂ ଦେହମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପଲଳନାହୃତ ମାନସାୟ ଦତ୍ତಂ ମନସ୍ତଦନୁ ମେ କୃପୟା ଗୃହାଣ। ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା, ଯାହାଙ୍କର ରତ୍ନାକର ହେଉଛନ୍ତି ଗୃହ, ଗୃହିଣୀ ହେଉଛନ୍ତି ପଦ୍ମା। କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ, ତାଙ୍କୁ ଆମେ କ'ଣ ଦେଇକିରି ବା ସନ୍ତୋଷ କରିବା ଭଗବାନ ପୁରୁଷୋତ୍ତମଙ୍କୁ? ଆଭୀର ଗୋପଲଳନାହୃତ ମାନସାୟ, ଗୋପଲଳନା ମାନେ ତାଙ୍କର ହୃଦୟ କନ୍ଦରକୁ ସେ ଚିହ୍ନି ପାରିଥିଲେ। ସେଥିପାଇଁ ଦତ୍ତଂ ମନସ୍ତଦନୁ ମେ କୃପୟା ଗୃହାଣ, ମହାପ୍ରଭୁ ତାଙ୍କୁ କୃପା କରିଥିଲେ। ଆମକୁ କ'ଣ ପ୍ରକୃତରେ ମହାପ୍ରଭୁ କୃପା କରିବେ? ହଁ, ନିଶ୍ଚୟ କରିବେ। ପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛନ୍ତି କୃପାର କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହନୀୟ ଲୀଳା, ଏ ମହନୀୟ କଥା, ଏ ସବୁ ଆପଣମାନେ ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ନୀଳଚକ୍ର ଦିଶୁଛି। ଯେଉଁ ନୀଳଚକ୍ରକୁ ଦର୍ଶନ କଲେ ସଂସାରର ବାଧା କଟିଯାଏ। ତେଣୁ ମହାପ୍ରଭୁଙ୍କର ଏ ସଂସାରର ବାଧା ଯେଉଁ କଟିଯାଏ, ଯେଉଁ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ମାନବୀୟ ଲୀଳା ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ଆବଦ୍ଧ, ଯେଉଁ ସମୟରେ ଯେଉଁ ଭକ୍ତ ଆସି ଡାକିଲେ ମଧ୍ୟ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ସିଏ ପ୍ରଭୁ କୃପା କରନ୍ତି। କାରଣ ସେ ହେଉଛନ୍ତି ଓ ବୋଇଲେ ଓ କର ହେ ନୀଳାଦ୍ରିଶ ବୋଲି କୁହାଯାଇଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ଯେଉଁ ମହାନ କ୍ଷେତ୍ର, ମହାନ ପରମ୍ପରା ଏବଂ ଏ ମହାନ ବ୍ୟବସ୍ଥା ରହିଛି, ସେସବୁ ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ବା କିଏ ଜାଣିପାରିବ? ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ତାଙ୍କ ମାୟା ତାଙ୍କୁ ଅଗୋଚର, ଆମେ ମଣିଷ ବା କ'ଣ ଜାଣିବା? ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଅହୋଭାଗ୍ୟ ଆପଣମାନଙ୍କର ଦର୍ଶକ ବନ୍ଧୁ, ଆପଣମାନେ ଶ୍ରୀକ୍ଷେତ୍ରର ଏଇ ଯେଉଁ ଅପୂର୍ବ ପ୍ରକାର ଲୀଳା, ଅପୂର୍ବ ପ୍ରକାର ହେଉଛନ୍ତି ଦୃଶ୍ୟକୁ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି। ବିଳମ୍ବିତ ରାତ୍ର ହେଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ତଥାପି ଭକ୍ତମାନଙ୍କର ସମାଗମ ଚାଲିଛି। ଅନ୍ତର୍ପ୍ରଦେଶକୁ ଭକ୍ତମାନେ ଚାଲିଛନ୍ତି। କେହି କେହି ଭକ୍ତ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରି ପ୍ରତ୍ୟାବର୍ତ୍ତନ ପୁନର୍ବାର କରୁଛନ୍ତି ତ ଆଉ କିଏ ଅନ୍ତର୍ପ୍ରଦେଶକୁ ପ୍ରବେଶ କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଦେଖାଯାଉଛି। ଭବ୍ୟ ସିଂହଦ୍ୱାର, ଯେଉଁ ଦ୍ୱାର ସମସ୍ତ ଧର୍ମକୁ ଆଧାର କରି ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ଆମେ କିଛି କହିପାରିବାନି। ଏ କ୍ଷେତ୍ରର ବ୍ୟବସ୍ଥା, ଏ କ୍ଷେତ୍ରର ବ୍ୟବସ୍ଥା, ଏ କ୍ଷେତ୍ରର ମହାନତା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ଯେଉଁ ମର୍ଯ୍ୟାଦା, ଏଠି ବିବିଧ ପ୍ରକାର ମୂର୍ତ୍ତି ଦେଖିବାକୁ ମିଳନ୍ତି। କାରଣ ସୁନାର ମୂର୍ତ୍ତି ଦେଖିବାକୁ ମିଳନ୍ତି, ଦାରୁ ମୂର୍ତ୍ତି ଦେଖିବାକୁ ମିଳନ୍ତି, ରୌପ୍ୟ ମୂର୍ତ୍ତି ଦେଖିବାକୁ ମିଳନ୍ତି ଏବଂ ହେଉଛନ୍ତି ମଣି ବିଗ୍ରହ ଦେଖିବାକୁ ମିଳନ୍ତି। ତା ଭିତରେ ଭୂଦେବୀ ବିଗ୍ରହ, ରୌପ୍ୟ ବିଗ୍ରହ ଏବଂ ପ୍ରଶସ୍ତ ଆହୁରି ମଧ୍ୟ ରୂପାର ମୂର୍ତ୍ତି ଅଛନ୍ତି। ଲୋକନାଥ ମହାପ୍ରଭୁ ରୌପ୍ୟ ବିଗ୍ରହ, ଦୁର୍ଗା ଭଗବତୀ ଦେବୀ ସେ ମଧ୍ୟ ରୌପ୍ୟ ବିଗ୍ରହ ମା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ଲୁକାୟିତ ତତ୍ତ୍ୱ ଅଛି। ତେଣୁ ଯେହେତୁ ଆଜି ଗୁରୁବାର, ଆମେ ଭୂଦେବୀ ଶ୍ରୀଦେବୀଙ୍କ ଉପରେ ବିଶେଷ ଭାବରେ ଆଜି ଦିନସାରା ଆଲୋଚନା ଚାଲିଛି। କାରଣ ଚାଞ୍ଚଲ୍ୟାରୁଣ ଲୋଚନାଞ୍ଚିତ କପାମ ଚନ୍ଦ୍ରାର୍କ ଚୂଡ଼ାମଣି ଚାରୁ ସ୍ମେର ମୁଖାମ ଚରାଚର ଜଗତ ସଂରକ୍ଷିଣୀ ଶତପଦାମ ଚଞ୍ଚତ ଚମ୍ପକ ନାସିକାଗ୍ର ବିଳସତ୍ ମୁକ୍ତାମଣି ରଞ୍ଜିତାମ ଶ୍ରୀଶୈଳବାସିନୀಂ ଭଗବତୀ ଶ୍ରୀମାତରಂ ଭାବୟେ। ଚାଞ୍ଚଲ୍ୟାରୁଣ ଲୋଚନ ଲାଞ୍ଛିତ କପାମ ଚନ୍ଦ୍ରାର୍କ ଚୂଡ଼ାମଣିମ୍, ଯାହାଙ୍କର ଚଞ୍ଚଳ ଅରୁଣ ନେତ୍ରରୁ କରୁଣା ପ୍ରକଟିତ ହୁଏ, ସେ ଯାହାଙ୍କର ଚନ୍ଦ୍ର ସୂର୍ଯ୍ୟ ମସ୍ତକ ଭୂଷଣ କରିଥାନ୍ତି, ମୁଖମଣ୍ଡଳ ସଦା ସୁନ୍ଦର ହାସ୍ୟ ପ୍ରପୂରିତ, ଜଗତର ଯିଏ ରକ୍ଷାକାରିଣୀ ଦେବୀ ଭଗବତୀ ସତପୁରୁଷ ଆଶ୍ରିତା ମା, ସଦ୍ୟ ପ୍ରସ୍ଫୁଟିତ ଚମ୍ପା ଫୁଲ ସମାନ ଚଞ୍ଚତ ଚମ୍ପକ ନାସିକାଗ୍ର ବିଲସ ମୁକ୍ତାମଣି ରଞ୍ଜିତା, ସଦ୍ୟ ପ୍ରସ୍ଫୁଟିତ ଚମ୍ପା ଫୁଲ ସମାନମ ନାସାରେ ମୋତିବିନ୍ଦୁ ଅଛି ସେଇ ଭଗବତୀ। କାରଣ ତାଙ୍କର ବିବିଧ ରୂପ, କେତେବେଳେ ସିଏ ଶ୍ରୀ ତ କେତେବେଳେ ସେ ଭୂ। ଏକୈବ ଶଗତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଭଗବତୀଙ୍କର ବିବିଧ ପ୍ରକାର ରୂପ, ବିବିଧ ପ୍ରକାରର ମୀମାଂସା, ବିବିଧ ପ୍ରକାରର ଲୀଳା ରହିଛି। ତା ମଧ୍ୟରେ ଇଏ ହେଉଛନ୍ତି ସବୁ ଲୀଳା ଦେବୀ। କ'ଣ ନା ଭଗବାନଙ୍କର ଲୀଳା କରିବା ପାଇଁ ଏ ଯେଉଁ ଭୂଦେବୀ ହୁଅନ୍ତୁ ବା ଶ୍ରୀଦେବୀ ହୁଅନ୍ତୁ, ଇଏ ହେଉଛନ୍ତି ଲୀଳା ଦେବୀ। ଯେହେତୁ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବୈକୁଣ୍ଠର ଲୀଳା ଚାଲିଛି। ସେ ବୈକୁଣ୍ଠ ଲୀଳାକୁ ଆଧାର କରି ଜଗନ୍ନାଥ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କୁ ପାର୍ଶ୍ୱରେ ରଖିଛନ୍ତି ଏବଂ ଗୋଟିଏ ପାର୍ଶ୍ୱରେ ଭୂଦେବୀ, ଆଉ ଗୋଟିଏ ପାର୍ଶ୍ୱରେ ଶ୍ରୀଦେବୀ। ସେଥିପାଇଁ କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମା ଚତୁଃପାର୍ଶ୍ୱରେ। କାରଣ ଏଠି ହଉଛି ମନ୍ଦିର ଖାଲି ନୁହଁ, ଆପଣମାନେ ଦେଖିବେ ମନ୍ଦିରର ଚତୁଃପାର୍ଶ୍ୱରେ ମଧ୍ୟ ବିବିଧ ପ୍ରକାରର ଦେବୀମାନେ ଅଛନ୍ତି। ତେଣୁ ତା ଭିତରେ ଲୀଳା ଦେବୀ, ଲୀଳା ଦେବୀଙ୍କ ମଧ୍ୟରେ ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ବୃହତ ଯାତ୍ରା ମଧ୍ୟରେ ଭଗବାନଙ୍କର ଇଏ ଲୀଳା ଚାଲିଛି ଏବଂ ଏ ଲୀଳା ବାସ୍ତବ ଜ୍ଞାନରେ ମହାପ୍ରଭୁଙ୍କର ଯେଉଁ ହେଉଛନ୍ତି ସ୍ୱତନ୍ତ୍ରତା ରହିଛି। ଏ ସ୍ୱତନ୍ତ୍ରତା ଭାବକୁ ଅଙ୍ଗୀକାର କରି ଏ ସ୍ୱତନ୍ତ୍ରତା ଭାବକୁ ମହାପ୍ରଭୁଙ୍କର ଉଜ୍ଜୀବିତ ରଖିବା ପାଇଁ କାଳିଆ ସାନ୍ତେ ଯେଉଁ ଲୀଳା କରୁଛନ୍ତି, ବିବିଧ ଲୀଳା ପାଇଁ ବିବିଧ ଲୀଳା ବିଗ୍ରହ ସବୁ ଅଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ସଂସ୍କୃତି ରାତ୍ର ବିଳମ୍ବିତ ରାତ୍ର ହେଲେ ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ଚଳଚଞ୍ଚଳ ଏବଂ ଚାରିଆଡ଼ ବିଳମ୍ବିତ ରାତ୍ରି ହେଲେ ବି ଭକ୍ତମାନଙ୍କର ଚଳଚଞ୍ଚଳ ଭାବରେ ଅନ୍ତର୍ପ୍ରଦେଶକୁ ପ୍ରବେଶ କରୁଛନ୍ତି, ପୁଣି ବାହାରୁଛନ୍ତି। ଯାଉ, ଆଜି ତ ସମୟ ହେଇଯାଇଛି। ଆଉ ମୋର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ଆମର ଇଏ ରାତ୍ର ଅଧିବେଶନକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ସୁନ୍ଦର ଭାବରେ